ଇଏ ଆମ ଯେଉଁ ହେଲ୍ଥ କ୍ୟାମ୍ପଟା ଆଜି ଯେଉଁ କରୁଛୁ, ଆମର ବିଆଇପିଏଫ୍ର ଯେଉଁ CSR activity, ତାର ପ୍ରୋଜେକ୍ଟ ଆରୋଗ୍ୟ ଧାରାରେ ପ୍ରତିବର୍ଷ ଆମେ ଚାରିଟି ୟା ପାଞ୍ଚଟି ହେଲ୍ଥ କ୍ୟାମ୍ପ କରୁ ଚୌଦ୍ୱାର ପେରିଫେରି ଏରିଆ, ଯେଉଁଠି ଆମେ ଦେଖୁ କି ହସ୍ପିଟାଲର ସୁବିଧା ନାହିଁ ଆଉ ପେସେଣ୍ଟମାନଙ୍କୁ ହସ୍ପିଟାଲର ବେନିଫିଟ୍ ମିଳୁନି, ତାଙ୍କ ପାଖକୁ ଯାଇକି ଆମେ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରୁ। ଆଉ ଆଜି ମୁଁ ଗର୍ବର ସହିତ କହିବାକୁ ଯାଉଛି, ଆଜି ଆମର ବିଆଇପିଏଫ୍ର ଫାଉଣ୍ଡେସନ୍ ଡେ। ସୋ ଏ ଫାଉଣ୍ଡେସନ୍ ଡେରେ ଆମର ବହୁତ ସି CSR ଆକ୍ଟିଭିଟିର ଆକ୍ଟିଭିଟି ହୋଇଥାଏ। ତା ଭିତରୁ ଚୌଦ୍ୱାରରେ ଆମେ ହେଲ୍ଥ କ୍ୟାମ୍ପଟି ଅର୍ଗାନାଇଜ୍ କରିଛୁ।
ଅତିମାତ୍ରାରେ ଆନନ୍ଦିତ ଏବଂ ଉଲ୍ଲସିତ, କାହିଁକି ନା ମୁଁ ପ୍ରାରମ୍ଭରେ ଇମ୍ଫା କର୍ତ୍ତୃପକ୍ଷ, ବିଶେଷ କରି ଏଠି ଯିଏ ଅଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ ଭିପି ଆଉ ମଳୟ ବାବୁ ଆଉ ଅନ୍ୟାନ୍ୟ ଯେଉଁ ଅଫିସିଆଲ ଯିଏ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଏଠି ଆବଶ୍ୟକତା ଥିଲା। ଚୌଦ୍ୱାରର ସତ୍ୟନାରାୟଣ ମଣ୍ଡପରେ ଖୁବ୍ ପ୍ରଚାର ହେଇଥିଲା। ଆଜି ଗୋଟେ ବିଶେଷ ଦିନ ଯେ ଆଜି ହେଉଛି ଇଲା ପଣ୍ଡା ଏବଂ ବିଡି ପଣ୍ଡାଙ୍କର ଯେଉଁ ଫାଉଣ୍ଡେସନ ଟ୍ରଷ୍ଟ, ତାର ହେଉଛି ଆଜି ପ୍ରତିଷ୍ଠା ଦିବସ। ତେବେ ଏଇ ଦିବସରେ ଏଠି କରିଛନ୍ତି, ଭଲ ଭଲ ସ୍ପେଶାଲିଷ୍ଟମାନଙ୍କୁ ଡାକିଛନ୍ତି, ବହୁତ ରୋଗୀମାନଙ୍କର ଏଠି ସମାବେଶ ହେଇଛି। ଆଉ ଏଇଟା ଗୋଟେ ବଡ଼ କଥା। ଇମ୍ଫାର ଏଇ ଯେଉଁ ସେବା, ଏଇଟା ପ୍ରକୃତ ସମସ୍ତଙ୍କ ପାଇଁ ଉପଯୋଗୀ। ଆଉ ବିଶେଷ କରି ଇମ୍ଫାର ତାର ଯେଉଁ ପେରିଫେରି ଯେଉଁ ଡେଭଲପମେଣ୍ଟ ବିଭିନ୍ନ ଆଡ଼େ, ଇଲା ପଣ୍ଡା ବିଡ଼ି ପଣ୍ଡା ଫାଉଣ୍ଡେସନ ସେ ସବୁଆଡ଼େ ସର୍ବତ୍ର ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ କରୁଛି। ଅନ୍ୟାନ୍ୟ ସବୁ ସ୍କୁଲ କଲେଜ ସମସ୍ତଙ୍କୁ ଦେଉଛି, କିନ୍ତୁ ତା ଭିତରେ ଏଇ ଯେଉଁ ହେଲ୍ଥ କେୟାର, ଏଇ ଯେଉଁ ଚିକିତ୍ସା ଶିବିର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରିକି ସହରାଞ୍ଚଳର ବିଭିନ୍ନ କ୍ଷେତ୍ରରେ ବିଡି ପଣ୍ଡା ଇଲା ପଣ୍ଡା ଫାଉଣ୍ଡେସନ ଟ୍ରଷ୍ଟର ଏଇ ଯେଉଁ ଅବଦାନ, ସେଥିପାଇଁ ଦେଉଛି କୃତଜ୍ଞତା ଯୋଗୁଁ ଆଗାମୀ ଦିନରେ ୟାର ଅଧିକ ପ୍ରସାର ହେଉ।
ନିଶ୍ଚିତ ଭାବରେ ହେଲ୍ଥ is wealth. ତେଣୁ ଇମ୍ଫା ସବୁବେଳେ ଇଲା ପଣ୍ଡା ଫାଉଣ୍ଡେସନ୍ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ତାଙ୍କର ଗୁରୁତ୍ୱ ଦେଇଛନ୍ତି ଏବଂ ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ପଞ୍ଚାୟତରେ ମଧ୍ୟ ସେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ଡେଭଲପମେଣ୍ଟ କରିବାରେ ତାଙ୍କର ଭୂମିକା ରହିଛି। ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏଇ ବିଗତ କିଛି ଦିନ ତଳେ 13, 14, 15, 16 ୱାର୍ଡ଼ରେ କାଉନସିଲରମାନଙ୍କୁ ନେଇକି ଏବଂ ସେ ଅଞ୍ଚଳ ମୁରବୀମାନଙ୍କୁ ନେଇକି ସ୍ୱାସ୍ଥ୍ୟ କ୍ୟାମ୍ପ କରିଥିଲେ। ଏବଂ ଆଜି ମଧ୍ୟ ଏଇ ଚୌଦ୍ୱାର ଗାଁରେ 1ରୁ 5 ୱାର୍ଡ଼ର କାଉନସିଲର ଏବଂ ପ୍ରତିନିଧିମାନେ ଏବଂ ମୁରବୀମାନଙ୍କୁ ନେଇକି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପୂଜା ପେଣ୍ଡାଲଠାରେ କରିଛନ୍ତି, ସ୍ୱାସ୍ଥ୍ୟ କ୍ୟାମ୍ପଟି ବହୁତ ସ୍ୱାଗତଯୋଗ୍ୟ। ଏହି ଅଞ୍ଚଳର ସମସ୍ତ ଲୋକ ଉପକୃତ ହେବେ ନିଶ୍ଚିତ ଭାବରେ। ଏବଂ ଇଲା ପଣ୍ଡା ଫାଉଣ୍ଡେସନ୍ ସବୁବେଳେ ତାଙ୍କର ଏଇ ଯେଉଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଏବଂ ବିଭିନ୍ନ ବିଦ୍ୟାଳୟ ଅନୁଷ୍ଠାନ ଏବଂ କୋଠଘର, ରୂପଘର ଏବଂ କ୍ଲବ ଘରକୁ ମଧ୍ୟ ତାଙ୍କର ଅବଦାନ ରହିଛି। ସବୁବେଳେ ସେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସନ୍ତି ଏବଂ ଥଣ୍ଡା ପାନୀୟ ଜଳ ମଧ୍ୟ ବିଭିନ୍ନ ଜାଗାରେ ବସେଇଛନ୍ତି ଏବଂ ସ୍କୁଲ ବିଦ୍ୟାଳୟମାନଙ୍କୁ ଇକ୍ୱିପମେଣ୍ଟ ମଧ୍ୟ ଦେଇଛନ୍ତି, କମ୍ପ୍ୟୁଟର ଏବଂ ଡେସ୍କ ବେଞ୍ଚ ଦେଇଛନ୍ତି, ଫ୍ୟାନ୍ ଲଗେଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରି ଇଲା ପଣ୍ଡା ଫାଉଣ୍ଡେସନ ସମସ୍ତ ସଦସ୍ୟଙ୍କୁ ଏବଂ ଆଜି ମୋତେ ଏଠି ଆମନ୍ତ୍ରିତ କରିଥିବାରୁ ମଧ୍ୟ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ।